ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ?
ମୋ ନାଁ ହେଲା ବିରଞ୍ଚି ନାରାୟଣ ସାହୁ, ଭୁବନେଶ୍ୱରରୁ ଆସିଛି ଏବଂ ଏଇଠି ଆଜି ଏ ମାସର ବୋଧେ ଦ୍ୱିତୀୟ ଥର ଆସିଥିଲି। ମାନେ ଏ ମାସରେ ମହାପ୍ରଭୁଙ୍କର ଏଇଟା ଆମର ଯେତେବେଳେ ଇଚ୍ଛା ହୁଏ ବା ଆମେ ଆବେଦନ କରୁ ବା ନିବେଦନ କରୁ ଭଗବାନଙ୍କୁ, ମହାପ୍ରଭୁ ଟାଣି ଆଣନ୍ତି, ତାଙ୍କ ଅଟୋମେଟିକ୍ ଟାଣି ଆଣନ୍ତି। ଆଉ କେମିତି ଆଣନ୍ତି, କେମିତି ଦର୍ଶନ କରନ୍ତି, ତାଙ୍କର ହିଁ କିଛି ଏଇଗୁଡ଼ା ବହୁତ ଅନୁଭୂତି ଥାଏ ଭିତରେ। ଏବଂ ପ୍ରଭୁଙ୍କ ଦୟା ନହେଲେ ଏସବୁ କିଛି ହୁଏନି।
ଗୋଟିଏ କଥା ତ କହିଲେ, ସମର୍ପିତ ଭାବର କଥା ଯେ ମହାପ୍ରଭୁ ଆମକୁ ଆଣନ୍ତି। ପ୍ରକୃତରେ ମହାପ୍ରଭୁ ପ୍ରତ୍ୟେକ ଆତ୍ମାକୁ ଆକର୍ଷିତ କରି ଶ୍ରୀକ୍ଷେତ୍ରକୁ ଆଣିଥାନ୍ତି। ଆପଣ ମଧ୍ୟ ସେ ଆକର୍ଷଣରେ ଆକର୍ଷିତ ହୋଇଛନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି ଯେଉଁ ଦର୍ଶନ କରିସାରିଲେ ନା କରିନାହାନ୍ତି?
ମୁଁ ଦର୍ଶନ କରିସାରିଲିଣି ଏବଂ ଏଇଥିରେ ମୁଁ ଯେତେବେଳେ ଏଇଠି ପୁରୀରେ ମୋର ପ୍ରଥମ ଚାକିରି ହେଇଥିଲା 1991 ମସିହାରୁ 93 ମସିହା, ଏଇଠି ମୁଁ 3 ବର୍ଷ ଥିଲି। ଏଇ ପୁରୀରେ ଏଇ ବଡ଼ଦାଣ୍ଡରେ ମୁଁ ଘର ଭଡ଼ା ନେଇ ରହୁଥିଲି, କିନ୍ତୁ ପ୍ରାୟ ମନ୍ଦିରକୁ ଯାଇପାରୁନଥିଲି। ତାଙ୍କର ଦୟା ନଥିଲେ ତାଙ୍କର ଦର୍ଶନ କେବେ ବି ହେବନି, ଏଇଟା ସୁନିଶ୍ଚିତ ଏବଂ ଏଇଟା ପ୍ରମାଣିତ ବି। ଏବଂ ଏଇଟା ମୋର ବି ଏଇଟା ଅନୁଭୂତି ଅଛି ଯେ ଏଇ ଯେଉଁ ମହାପ୍ରଭୁଙ୍କର ଆପଣଙ୍କ ଯଦି କିଛି ଇଚ୍ଛା କରନ୍ତି ବା ଆପଣଙ୍କ ତାଙ୍କୁ କିଛି ନିବେଦନ କରନ୍ତି ଏବଂ ସ୍ୱସ୍ୱାର୍ଥରେ ବା ନିସ୍ୱାର୍ଥରେ ଯଦି କିଛି କହନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ମହାପ୍ରଭୁ କେମିତି ହେଇ ଟାଣି ଆଣିବେ ଆଉ ତାଙ୍କର ଦର୍ଶନ ସୁନ୍ଦର ଭାବରେ କରିକି ଆପଣଙ୍କୁ ଛାଡ଼ିବେ, ସେଇଟା ନିଜେ ନ ଅନୁଭୂତି କଲେ କହିହେବ ନାହିଁ।
ଆଣିବାର ଭକ୍ତକୁ ଦାୟିତ୍ୱ, ଭକ୍ତକୁ ଦର୍ଶନ ଦେବାର ଦାୟିତ୍ୱ ଭଗବାନ ନିଜେ ବହନ କରନ୍ତି।
ନିଶ୍ଚୟ ଏଇଟା ଭଗବାନଙ୍କ ପାଖରେ ଆମେ ଯଦି ଆମର କୌଣସି ଜିରୋ ହେଇକି, ଯଦି ଆମେ ପୁରା ଟୋଟାଲି ଜିରୋ ହେଇକି ଯଦି ତାଙ୍କ ପାଖରେ ଆମେ ନିବେଦନ କରିବା ବା ତାଙ୍କ ପାଖରେ କିଛି ଆମେ ଅଳି ରଖିବା, ସେ ନିଶ୍ଚିତ ଭାବରେ ଭଗବାନ ଆମକୁ ଟାଣି ନେଇଯିବେ। ଏବଂ ତାଙ୍କର ଏହି ହିଁ ଦାୟିତ୍ୱ ବହୁତ, ଇଏ ମୋ ବୋଲି ନାହିଁ, ଏ କୋଟି କୋଟି ଲୋକଙ୍କ, କୋଟି ଲୋକ ଭକ୍ତଙ୍କର, କୋଟି କୋଟି ଭକ୍ତଙ୍କୁ ଏଇଭଳିଆ ସେ ଆଣୁଛନ୍ତି ପ୍ରତିଦିନ ଆଉ ପ୍ରତିଦିନ ଛାଡ଼ୁଛନ୍ତି।
ମହାପ୍ରଭୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କୁ ଏମିତି ଆକର୍ଷଣ କରୁଛନ୍ତି। ଏ ଆକର୍ଷଣର କାହିଁକି କରନ୍ତି?
ଏଇ ଆକର୍ଷଣ ବିନ୍ଦୁ ଏଇଟା ଗୋଟେ କିଛି କହି ହେବନି, କାହିଁକିନା ଏଇଟା ନିଜେ ଯଦି ଅନୁଭୂତି ଅନୁଭବ ନ କଲେ ଜାଣି ହେବନି। କାହିଁକିନା ଏଇ ମହାପ୍ରଭୁଙ୍କ ମନ୍ଦିରରେ ଦେଖନ୍ତୁ, ଦିନକୁ ଲକ୍ଷ ଲକ୍ଷ ଲୋକ କୁଆଡ଼ୁ ଆସୁଛନ୍ତି, କୁଆଡ଼େ ଯାଉଛନ୍ତି, କେମିତି ଖାଉଛନ୍ତି, କେମିତି ରହୁଛନ୍ତି। ଏଇ ଯେଉଁ ଆନନ୍ଦ ବଜାର ଅଛି, ଏଇ ଯେଉଁ ଆନନ୍ଦ ବଜାର ସବୁଠୁ ବଡ଼ ହୋଟେଲ ଯେଉଁଟାକି ପୃଥିବୀର, ସେ କେବେ ହେଲେ ବି କେବେ ଅଭାବ ନାହିଁ କାହା ପାଖରେ। କେବେ ହେଲେ ବି ଆସିଲେ ଆପଣଙ୍କର ଖାଲି ପେଟରେ ଯାଆନ୍ତି ବି ନାହିଁ। ଏସବୁ ମହାଲକ୍ଷ୍ମୀଙ୍କର ଦୟା ଏବଂ ମହାପ୍ରଭୁଙ୍କର ଦୟାରୁ ହିଁ ହେଉଛି ଏସବୁ।
ଯେଉଁ ମହାଲକ୍ଷ୍ମୀଙ୍କର କଥା, ପ୍ରଭୁଙ୍କର କଥା, ଧାର୍ମିକ ଚେତନା ବା ଅନେକ ଧାର୍ମିକ ଜ୍ଞାନ ମଧ୍ୟ ଆପଣ ରଖିଛନ୍ତି। କିଛି ପୁସ୍ତକ ପଢ଼ାପଢ଼ି କରନ୍ତି ଆପଣ?
ମୁଁ ଜଗନ୍ନାଥ ବିଶ୍ୱାସୀ, କାହିଁକିନା ମୁଁ ଯେତେବେଳେ 90 ମସିହା, 91 ମସିହାରେ ଏଇଠି ମୁଁ ପ୍ରଥମ ଚାକିରି ହେଲା, ମୋ ମହାପ୍ରଭୁଙ୍କର ଶରଣରେ ପଶିଥିଲି। ତାଙ୍କ ମହାପ୍ରଭୁଙ୍କ ଚରଣରେ ଶରଣ ପଶି ମୁଁ ଏଇଠି ଚାକିରି ପ୍ରଥମେ ଅନୁଭବ କରିଥିଲି ଏବଂ ଚାକିରି ଆରମ୍ଭ କରିଥିଲି। ଆଜିକି 31 32 ବର୍ଷ ପ୍ରାୟ ହେଇଗଲା ଚାକିରି। ସେଇ ମହାପ୍ରଭୁଙ୍କର ଦୟା ଏବଂ ମୋର ଗୋଟେ ସମ୍ପୂର୍ଣ୍ଣ ଉଦାହରଣ ଥିଲା, ତିରୁପତି ମୁଁ ଥରେ ଯାଇଥିଲି। ତିରୁପତିରେ ମୁଁ ଯେତେବେଳେ ଏଇଟା ଫୋର୍ସଫୁଲି ଯାଇଥିଲି, ଅବଶ୍ୟ ମୋର ଇଚ୍ଛା ନଥିଲା। ଯାଇକି ମୁଁ କହିଥିଲି, ଯଦି ଆମେ ଜଗନ୍ନାଥ ଧାମରେ ଯାଇକି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆଉ ତିରୁପତି ତାଠୁ କ'ଣ ବହୁତ ବଡ଼ କ'ଣ ଦର୍ଶନ କରିବା? କିନ୍ତୁ ସେଇଦିନ ରାତିରେ ମୁଁ ଯେତେବେଳେ ବିଶାଖାପାଟଣାରେ ଚାକିରି କରୁଥିଲି, ବିଶାଖାପାଟଣାରୁ ହଠାତ୍ ମୋତେ ଜଣେ ଆସି ଅଫିସର କହିଲେ, ତିରୁପତି ଯିବେ? ମୁଁ କହିଲି, ନାଇଁ, କ'ଣ କରିବି, ମୁଁ ତ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରୁଛି, କାହିଁ ତିରୁପତି ଯିବି? ତାପରେ ରାତିରେ ମୋତେ ସ୍ୱପ୍ନ ହେଲା, ସେଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦର୍ଶନ ହେଲା ଏବଂ ଏଇ ନୀଳଚକ୍ର ଦର୍ଶନ ହେଲା, ମନ୍ଦିର ଦର୍ଶନ ହେଲା। ତାପରେ ସକାଳୁ ସେ ଆସି ମୋତେ ଟିକଟ ଯାଚିଲେ, ମୁଁ ଯାଚି ହେଲେ ଏବଂ ଯାଇକି ଦର୍ଶନ କଲି। ସେଇଠି ବି ମୁଁ ବହୁତ କଷ୍ଟ ଯେତେବେଳେ ପାଇଲି, ମୁଁ କହିଲି, ଏଇ ବେକାର ଆସିଲି, ମହାପ୍ରଭୁଙ୍କ ଦର୍ଶନ ଛାଡ଼ିକି ଏଇଠି ଆସି ବେକାରରେ ବସିଲି, ଏତେ ଗହଳି, ଏତେ ଇଏରେ କେମିତି ଦର୍ଶନ ହେବ? ତାପରେ ମୁଁ ଜାଣିନି, କିଛି କିଛି ଜଣେ ପଛଆଡ଼ୁ ମୋତେ ଡାକିକି ନେଲା, ଆପେ ଆପେ ଡାକିକି ନେଇଗଲା ଭିତରକୁ, ଯେଉଁଟାକି ସ୍ପେଶାଲ ଏନକ୍ଲୋଜର, ଯେଉଁଟାକି 1000 ଟଙ୍କା ଥାଏ ଟିକଟ। ମୁଁ ଗୋଟେ ପଇସା ବି ଦେଇନି, ଟିକଟ ବି ଦେଇନି। ମୁଁ ତାଙ୍କୁ ସେଇ ତିନିଟା ଗାଳି ବି କଲି। ମୁଁ କହିଲି, ଏଇଠି ବିନା ପଇସାରେ ଦର୍ଶନ ଦିଅନ୍ତି ନାହିଁ, ଏଇଠି ବିନା ପଇସା ନଥିଲେ ୟାଙ୍କର ଦୀପ ଜାଳିଲେ ବି ପଇସା ନିଅନ୍ତି। ଏବଂ ଏହିପରି ଯାହା ବି କହିଲେ ସବୁ ସାଙ୍ଗେ ସାଙ୍ଗେ ମୋତେ ସଲ୍ୟୁସନ୍ ମିଳିଗଲା, ମହାପ୍ରଭୁଙ୍କ ଦର୍ଶନ ମିଳିଲା, ତିରୁପତି ମହାପ୍ରଭୁଙ୍କ ଦର୍ଶନ ମିଳିଲା ଏବଂ ସେଇଠି ଜଗନ୍ନାଥଙ୍କର ରୂପରେ ମୋତେ ସଦୃଶ୍ୟ ହେଲା।